କଟକ ନରାଜ ହେଉଛି ପିକକ୍ ଭ୍ୟାଲି। ଏଠି ରୁହନ୍ତି ଶହ ଶହ ମୟୂର। ଏସବୁ ପାଣୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ତାଙ୍କ ମୃତ୍ୟୁ ପରେ ନାତି କାହ୍ନୁ ବେହେରା ମୟୂର ସଂରକ୍ଷଣ ଦାୟିତ୍ୱ ନେଇଛନ୍ତି। କାହ୍ନୁ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନରାଜ ଏବେ ପାଲଟିଲାଣି ମୟୂରଙ୍କ ଅଭୟାରଣ୍ୟ। କିନ୍ତୁ ନରାଜ ଜଙ୍ଗଲରେ ପୋଲିସର ଫାୟାରିଂ ରେଞ୍ଜ ମୟୂର ସଂରକ୍ଷଣ ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ସୃଷ୍ଟି ହୋଇଛି। ମୟୂରଙ୍କ ଅଭୟାରଣ୍ୟ କଟକ ନରାଜ। ପାଣୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ପ୍ରୟାସ ଯୋଗୁଁ ନରାଜ ନିକଟ ଜଙ୍ଗଲ ଆଉ ପାହାଡ଼ରେ ସମ୍ଭବ ହୋଇପାରିଛି ମୟୂର ସଂରକ୍ଷଣ। ଗତବର୍ଷ ପାଣୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ମୟୂର ସଂରକ୍ଷଣ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ପାଣୁଙ୍କ ନାତି କାହ୍ନୁ ଚରଣ ବେହେରାଙ୍କର ପ୍ରୟାସରେ ଏବେ ପୁଣି ଥରେ ମୟୂର ସଂରକ୍ଷଣ ନେଇ ଆଶା ସଞ୍ଚାର କରିଛି। ଏପରିକି କାହ୍ନୁଙ୍କ ହାତରୁ ଖାଦ୍ୟ ଖାଇବା ପାଇଁ ପ୍ରତିଦିନ ସକାଳେ ଓ ଅପରାହ୍ନରେ ମୟୂରମାନେ ଚାହିଁ ବସିଥାନ୍ତି। କାହ୍ନୁଙ୍କର ଗୋଟିଏ ଡାକରେ ଶହ ଶହ ମୟୂର ଜଙ୍ଗଲ ଭିତରୁ ଉଡ଼ି ଆସନ୍ତି। କାହ୍ନୁଙ୍କ ପ୍ରୟାସ ଯୋଗୁଁ ଏଠି ମୟୂର ସଂଖ୍ୟା ବଢ଼ିବା ସହ ଏବେ ଏହା ରାଜ୍ୟର ପିକକ୍ ଭ୍ୟାଲି ଭାବେ ସୁନାମ ଅର୍ଜନ କଲାଣି।
ଜେଜ କ'ଣ କରନ୍ତି, ସେ ଭାତ ଏଇଟା ଯେଉଁ ଭାତ ଖାଆନ୍ତି, ସେ ଭାତ ଏଇଟା ତାକୁ ପକେଇ ଦିଅନ୍ତି। ପକେଇ ଦେଲା ପରେ କିଛି ଦିନ ପରେ ଦେଖିଲେ ଯେ ମୟୂର ଆଗୁଆ ଆସିକି ଅପେକ୍ଷା କରୁଛନ୍ତି ଖାଇବେନିକା। ଜେଜେଙ୍କର ଗୋଟେ ନିଶା ଲାଗିଗଲା ଖାଇବା ଦେବା ବେନିକା। ଏ ପ୍ରତିଦିନ ଖାଇବା ଦେଲେ। ଆଫ୍ଟର 2 ଇୟର୍, 2 ବର୍ଷ ପରେ ଦେଖିଲେ ଯେ ସେ ତିନିଟା ମୟୂର ଦୁଇଟା ଛୁଆ ଧରିକି ଆସିଛନ୍ତି। ଜେଜ ପ୍ରଥମେ ତିନିଟା ମୟୂର, ତା ଦୁଇଟା ମା ହେଇଥିଲେ, ଗୋଟେ ଅଣ୍ଡା, ଅଣ୍ଡିରା ମୟୂର ରାଜା ଦିଅନ୍ତି, ରାଜା ହେଇଥିଲେ। ଯେତେବେଳେ ସେ ପାଞ୍ଚଟା ମୟୂର, ଜେଜେଙ୍କ ଗୋଟେ ନିଶା ଲାଗିଗଲା ଖାଇବା ଦେବା। ଖାଇବା ଦେବା ଫଳରେ ସିଏ ତାଙ୍କ ସଂଖ୍ୟା ବୃଦ୍ଧି ହେଲା, ଆସ୍ତେ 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 ବୃଦ୍ଧି ହେଲା। ବୃଦ୍ଧି ହେବା ପରେ ଯେତେବେଳେ ରାଜା ଡାକି ଦିଅନ୍ତି, ରାଜା ଆ ଡାକି ଦିଅନ୍ତି, ମାନେ ମୟୂର କେଉଁଠି ଥିବେ କେଉଁଠି ଯିଏ ଯୁଆଡ଼େ ଥିବେ ସବୁ ପାଟି କଣ୍ଠସ୍ୱର ଶୁଣିକି ପଳେଇ ଆସନ୍ତି।
ପେପରରେ ବାହାରିଥିଲା ଯେ ଏମିତି ଗୋଟେ ପିକକ୍ ଭ୍ୟାଲି ଅଛି। ଏଇଟା ଆପେ ଆପେ କିଛି ଅଫିସିଆଲ ଡିକ୍ଲେୟାର ହେଇନି, କିନ୍ତୁ କୁହାଯାଉଛି ପିକକ୍ ଭ୍ୟାଲି। ପାଣୁ ବେହେରା କି ସେ ତାକୁ କରୁଥିଲେ, ଯିଏ ବର୍ତ୍ତମାନ ନାହାନ୍ତି, ତାଙ୍କ ପିଲାମାନେ ତାକୁ ନାତି ସବୁ କରୁଛନ୍ତି ଏ କାମଟା। ସେଇଟା ଶୁଣିକି ଆମେ ଦେଖିବାକୁ ଇଚ୍ଛା ହେଲା ଯେ ଆସିବୁ ଦେଖିବୁ।
ଏହି ପିକକ୍ ଭ୍ୟାଲି ଦେଖିବା ଲାଗି ଦୈନିକ ଆଖପାଖ ଅଞ୍ଚଳରୁ ଲୋକ ଏଠାରେ ଭିଡ଼ ଜମାନ୍ତି। କାହ୍ନୁଙ୍କ ସହ ମୟୂର ସଂରକ୍ଷଣ ପାଇଁ ଏଠି ସ୍ଥାନୀୟ ଲୋକମାନେ ବି ବେଶ୍ ତତ୍ପର। ତେଣୁ ଏଠାରେ କ୍ରମାଗତ ଭାବେ ମୟୂର ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକ ଓ କାହ୍ନୁ ନିଜର ବ୍ୟକ୍ତିଗତ ପ୍ରୟାସରେ ମୟୂରଙ୍କୁ ଖାଦ୍ୟ ଖୁଆଇବା ଓ ସଂରକ୍ଷଣ କାମ କରୁଛନ୍ତି। କିନ୍ତୁ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଜଙ୍ଗଲ କିମ୍ବା ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ପ୍ରୟାସ କରାଯାଇନି। ସେପଟେ ଜଙ୍ଗଲ ଭିତରେ ପୋଲିସର ଫାୟାରିଂ ରେଞ୍ଜ ମଧ୍ୟ ମୟୂର ସଂରକ୍ଷଣ ପ୍ରତି ବିପଦ ସୃଷ୍ଟି କରିଛି।
ପ୍ରଥମତଃ ହେଲା ଏଠି ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟଟାକୁ କାହିଁକି ସପୋର୍ଟ କରୁନି? ଜଣେ ବ୍ୟକ୍ତିଗତ ପ୍ରଶ୍ନ ଜଣେ କରୁଛି ପିଲାଟେ, ତ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ କିଛି ନାହିଁ ସହଯୋଗ। ଏଠି ଗୋଟେ ଫାୟାରିଂ ଜୋନ୍ କରାହେଇଛି, ଗୋଟେ ପ୍ରୋଜେକ୍ଟ ପାଇଁ ଗଛ ଫଛ ବି କଟା ହେଇଗଲା। ତେଣୁ ସେ ଏଇଟା ରହିବ କେମିତି, ଏ ପରିବେଶଟା ରହିବ କେମିତି? ତାର firing zone can be shifted always. 100ଟା 150 peacock ରହୁଛନ୍ତି, ଆଉ ଫାୟାରିଂ ଜୋନ୍ ରହିବ କେମିତି ସେମାନେ?
ଏଠାରୁ ଫାୟାରିଂ ରେଞ୍ଜକୁ ଅନ୍ୟତ୍ର ସ୍ଥାନାନ୍ତର କରି ଜଙ୍ଗଲ ଓ ପରିବେଶ ବିଭାଗ ଏହାକୁ ଏକ ଇକୋ ଟୁରିଜିମ୍ ପ୍ରକଳ୍ପ ଓ ମୟୂର ଉପତ୍ୟକାର ରୂପ ଦେଲେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।